ହାଏ, ହ୍ୟାଲୋ, ନମସ୍କାର। ମୁଁ ଶୀର୍ଷା, welcome କରୁଛି ମାଇ ନ୍ୟୁ ମିନି ଭ୍ଲଗରେ। ଆଜି ମୁଁ ବନେଇଛି କୋବି ପନିର। କିନ୍ତୁ ଏ କୋବି ପନିରଟା ଟିକେ ନିଆରା, କାହିଁକି ନା ଏଇଟା ମୁଁ ବନେଇଛି। ଚାଲନ୍ତୁ, ଆର ରେସିପିଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଗ କୋବି ଆଉ ପନିରକୁ ଭଲସେ ଛାଣିଦବା। ତାପରେ ସେଥିରେ ପିଆଜ, ଟମାଟର ପକେଇକି ଗୋଳିବା, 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 ଗୋଳିବା। ତମ ଇଚ୍ଛା, ଯେତେ ଗୋଳେଇ ପାରିବ। ତାପରେ ରଖିଥିବା ମସଲାକୁ ତା ଦେହରେ ପକେଇଦବ। ମସଲା ପକେଇକି ଗୋଳେଇବ, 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 ଗୋଳେଇବ। ବେଶୀ ଗୋଳେଇବନି ମ, ଯେତିକି ସମୟ ଦରକାର ସେତିକି ଗୋଳେଇବ। ତାପରେ ତା ଦେହରେ ଯୋଉ ହଳଦୀ ଗୁଣ୍ଡ, ଲଙ୍କା, ଲୁଣ ଆଉ XYZ ଘରେ ଯେତେ ଯାବତୀୟ ମସଲା ଅଛି, ସବୁ ଆଣି ତା ଦେହରେ ପକେଇଦବ। ହେଇଗଲା ମସଲା। ମସଲା ହେଇଗଲା ପରେ ଏଇରେ ଆମେ ତ ଆଳୁକୁ ଭୁଲିଗଲେ। ଏଇ ମସଲା ହେଲା ପରେ ପରେ ମୋର ଆଳୁ କଥା ମନେ ପଡ଼ିଗଲା ତ ମୁଁ ତାପରେ ଆଳୁ କାଟିକି ପକେଇଦେଲି ତା ଦେହରେ। ଆଳୁକୁ ପକେଇ ତା ଦେହରେ ଭଲସେ କଷିଲି, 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 ଯେ ପର୍ଯ୍ୟନ୍ତ ସେ ଆଳୁଟା ନ ସିଝିଛି। ଯେତେବେଳେ ମୋ ଆଳୁଟା ସିଝିଗଲା, ତା ଦେହରେ କ'ଣ କଲି ନା କୋବି ଆଉ ପନିରକୁ ପକେଇଦେଲି। ଏବେ ହେଇଗଲା ଆମର କୋବି ପନିର। ଖାଲି ଆମର ଖାଇବାଟା ବାକି ରହିଲା। ଆପଣମାନେ ଏଇ ଷ୍ଟାଇଲରେ ଥରେ କରନ୍ତୁ, ଦେଖନ୍ତୁ କେମିତି ହେଉଛି। ଆପଣମାନେ ମୋତେ କମେଣ୍ଟ ଜଣାଇବେ।